ପାକିସ୍ତାନରେ ବନ୍ଦ ହେଲା ନମାଜ ପାଠ। ଦିନକୁ 5 ଥର ନମାଜ ପଢ଼ିପାରିବେନି ଆଉ ପାକିସ୍ତାନୀ। କେହି ବି ଦାଢ଼ି ରଖିପାରିବେ ନାହିଁ କି ପାକିସ୍ତାନୀ ବେଶରେ ରହିପାରିବେନି। ପାକିସ୍ତାନ ଏବେ ମୁସଲମାନ ଧର୍ମ ଛାଡ଼ି ହୋଇଯିବ ପୁରା ଚୀନ। ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ଏମିତି ନିୟମ ଲାଗୁ ହୋଇଛି ଯେ ତା ଉପରେ ଏବେ ପୁରା ଦୋହଲି ଯାଇଛି ପାକିସ୍ତାନ। କୁଆଡ଼େ ଯିବ, କ'ଣ କରିବ, ତାକୁ କିଛି ବୁଦ୍ଧିବାଟ ଦିଶୁନି। ଫଳରେ 25 କୋଟି ପାକିସ୍ତାନୀଙ୍କ ଭିତରେ ଦେଖାଦେଲାଣି ଭୟର ବାତାବରଣ। ଏବେ ଆଉ ପାକିସ୍ତାନ ପଢ଼ିପାରିବେନି ନମାଜ। ନମାଜ ପଢ଼ିବା ପାଇଁ ଯେତେ ଡହଳ ବିକଳ ହେଲେ ବି ଆଉ ପଢ଼ିପାରିବେନି ନମାଜ ପାଠ। ଏମିତି କିଛି ଶୁଣାଣି ପରେ ଲାଗିଲାଣି ପାକିସ୍ତାନରେ ବନ୍ଦ ହୋଇଯିବ ନମାଜ ପଢ଼ିବା। ଏମିତିକି ପାକିସ୍ତାନୀ ଲୋକେ ଆଉ ଦାଢ଼ି ବି ରଖିପାରିବେ ନାହିଁ କି ପାକିସ୍ତାନ ବେଶରେ ରହିପାରିବେ ନାହିଁ। ହଁ ଆଜ୍ଞା, ପାକିସ୍ତାନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା କେବେ ପାକିସ୍ତାନ ଭାବିନଥିଲା। ଆଉ ଏମିତି ପରିବର୍ତ୍ତନ ପାକିସ୍ତାନରେ କରିବାକୁ ଯାଉଛି ଚୀନ। ହଁ, ଏବେ ପାକିସ୍ତାନ ପୁରା ଚୀନ ହୋଇଯାଇଛି ଆଉ ପାକିସ୍ତାନକୁ ପୁରା ଚୀନର କଥା ମାନିବାକୁ ବାଧ୍ୟ। ଯେଉଁମାନେ ଦିନେ କହୁଥିଲେ ଆମେ ପାକିସ୍ତାନୀ, ଆମେ ମୁସଲମାନ, ଏବେ ସେମାନେ ପୁରା ବ୍ରିଟିଶ ହୋଇଗଲେ। ଚୀନ ସହ ପୁରା ମିଶିଗଲେଣି ପାକିସ୍ତାନ। ଏହାର ଅର୍ଥ ପାକିସ୍ତାନ ଡିଏନ୍ଏରେ ଏବେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି। ଏମିତି କିଛି କହିଛନ୍ତି ପାକିସ୍ତାନର ଜଣେ ବିଶେଷଜ୍ଞ। ସୂଚନା ଅନୁସାରେ କି ପାକିସ୍ତାନ ଆଉ ଚାଇନା ପୂର୍ବରୁ ପାର୍ଟନର ଥିଲେ, ଆଉ ଏବେ ଧୀରେ ଧୀରେ ପାକିସ୍ତାନୀ ଧୀରେ ଧୀରେ ଚାଇନିଜ ହୋଇଗଲାଣି। ଆଉ ଯାହାଫଳରେ ଏବେ ପାକିସ୍ତାନରୁ ଏବେ ମୁସଲିମ ପୁରା ବିନାଶ ହୋଇଯିବେ, କାରଣ ଚୀନ ଏବେ ପାକିସ୍ତାନ ଉପରେ ତାର ପ୍ରଭାବ ପକାଇଛି। ଏମିତି ଗୋଟି ଚଳାଇଛି ଯେ ପାକିସ୍ତାନୀ ଏବେ ଚୀନର ଶରଣ ପଶିବା ଛଡ଼ା ଆଉ କିଛି ବି ନାହିଁ। ଏଣିକି ଏବେ ପାକିସ୍ତାନ ସେୟା ଧର୍ମ ଗ୍ରହଣ କରିବ, ସେଇ କାମ କରିବ ଯାହା ଚୀନ ଚାହିଁବ। ଆଉ ଏକଥା ଶୁଣି ପାକିସ୍ତାନର ସବୁ ଲୋକ ଡରିଗଲେଣି। ହଁ, ସେମାନେ କେମିତି ଛାଡ଼ିଦେବେ ନିଜର ଭଗବାନଙ୍କୁ ପୂଜା କରିବା, କେମିତି ଛାଡ଼ିଦେବେ ଆଲ୍ଲାହକୁ ଡାକିବା, ଆଉ କେମିତି ଛାଡ଼ିଦେବେ ନମାଜ ପଢ଼ିବା? ଏସବୁକୁ ଭାବି ଭାବି ପାକିସ୍ତାନୀ ଲୋକେ ଭୟରେ ଥରିଲେଣି। କାରଣ ଏବେ ଚୀନ ଏବେ ପୁରା ପ୍ରଭାବ ପକେଇଛି ପାକିସ୍ତାନୀ ଉପରେ। ଆଉ ପାକିସ୍ତାନ ଉପରେ ଚୀନର ପ୍ରଭାବ ପଡ଼ିବା ପରେ ଅଧିକାଂଶ ପାକିସ୍ତାନୀ ଏବେ ଚୀନ ମୁହାଁ ହୋଇଗଲେଣି। ଚୀନ ଯାହା କହୁଛି, ଚୀନ ଯେମିତି ପୂଜା କରୁଛି, ଏବେ ସେମାନେ ମଧ୍ୟ ସେମିତି ପୂଜା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପାକିସ୍ତାନର ଏଇ ଅବସ୍ଥା ଆଉ କେତେ ଦିନ ଗଡ଼ୁଛି। Bureau report, Biraja news.